ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ ପୋଖରିଆ ଗାଁର ଆରାଧ୍ୟ ଦେବତା ଶ୍ରୀ ଦଧିବାମନ ଦେବଙ୍କର ଜନୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଦଧିବାମନ ଦେବଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଶ୍ଵଶାନ୍ତି ମହାଯଜ୍ଞ ନିମନ୍ତେ ପୁରୀ ଜିଲ୍ଲାର ପ୍ରସିଦ୍ଧ ମହାବୀର ଶ୍ରୀ ସିରୁଳି ମହାବୀରଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବା ପରେ ମହାବୀରଙ୍କ ଗଦାକୁ ଶୋଭାଯାତ୍ରାରେ ବଡ଼ ପୋଖରୀକୁ ଅଣାଯାଇଥିଲା।
ଦୀର୍ଘ 4 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଏଠି ବି ଅନେକ ଭକ୍ତଙ୍କର ମହାସମାରୋହ କରାଯାଏ। ଏ ଯଜ୍ଞର ମୁଖ୍ୟ କଥା ହେଉଛି ଏଠାରେ ହରିହର ମିଳନ କରାଯାଏ। ଆମ ଏ ଅଞ୍ଚଳରେ ଏ ଯଜ୍ଞରେ ପ୍ରଭୁଙ୍କର ହରିହର ମିଳନ କରାଯାଏ। ଅଡ଼ୋଶୀ ପଡ଼ୋଶୀ ସମସ୍ତ ଗ୍ରାମରୁ ଠାକୁରମାନଙ୍କୁ ନିମନ୍ତ୍ରଣ କରାଯାଏ। ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରି ଏ ଯଜ୍ଞ ମଣ୍ଡପରେ ତାଙ୍କୁ ବସାଯାଏ। ତାଙ୍କର ରୀତିନୀତି ଅନୁସାରେ ଆମର ସବୁଠୁ ବଡ଼ କଥା ହେଉଛି ପୁରୀ ଜଗନ୍ନାଥ ମନ୍ଦିରର ରୀତିନୀତି ଅନୁସାରେ ଆମ ଏ ପ୍ରଭୁଙ୍କର ଦଧିବାମନଙ୍କର ରୀତିନୀତି କାର୍ଯ୍ୟକ୍ରମ ସମ୍ପାଦନ କରାଯାଏ।
1698 ଖ୍ରୀଷ୍ଟାବ୍ଦରେ ଏଠାରେ ସ୍ଥାପନ କରିଥିଲେ। ସିଏ ହେଉଛନ୍ତି କାହିଁକି ସ୍ଥାପନ କଲେ? ସେ ହାତୀ ଉପରେ ଯେତେବେଳେ ନଗର ପରିକ୍ରମା କରୁଥିଲେ, ଅଷ୍ଟବେତାଳ ସାଧନା କରିଥିଲେ। ହାତୀ ସାମଚିହାର, ତାଙ୍କର ସାମଚିହାର ଟାଇଟିଲ୍ ନଥିଲା, ତାଙ୍କର ପାଇକରା ଟାଇଟିଲ୍ ଥିଲା। ଯେତେବେଳେ ହାତୀ ସହିତ ଲଢ଼େଇ କଲେ, ହାତୀ ପରାସ୍ତ କଲେ, ରାଜା ଦିବ୍ୟସିଂହ ଦେବ ପଚାରିଲେ, ତୁମର କ'ଣ ଦରକାର? ନା, ମୋତେ କେବଳ ଗୋଟେ ସାଙ୍ଗିଆ ଦରକାର, ଟାଇଟିଲ୍ ଦରକାର, ଗୋଟେ ଉପାଧି ଦରକାର। ତେଣୁ ନାରାୟଣ ପାଇକରାରୁ ହାତୀ ପାଇକରାରୁ ହାତୀ ସାମନ୍ତସିଂହାର ବୋଲି ସେଇଦିନଠାରୁ ଯେ ସେ ଟାଇଟିଲ୍ଟି ଉପଭୋଗ କଲେ। ଏବଂ ଆମେ ଏ ଗଡ଼ ବଡ଼ ପୋଖରିଆ ମାଦଳା ପାଞ୍ଜିରେ ଲେଖା ଅଛି, ବଡ଼ ପୋଖରିଆ ଗଡ଼ ମାଦଳା ପାଞ୍ଜିକୁ ଯଦି କରିବ ଉନ୍ମୋଚନ, ନିଶ୍ଚିତ ଭାବରେ ଏ ବଡ଼ ପୋଖରିଆ ଗଡ଼ର ପ୍ରତ୍ୟେକ ମିଳିବ ପ୍ରମାଣ।
ତେବେ ଏହି ଶୋଭାଯାତ୍ରାରେ ଚାଷୀମାନଙ୍କ ବିଶେଷ ଅଙ୍ଗ ହଳ ବଳଦ ଶଗଡ଼ ଗାଡ଼ିକୁ ବିଶେଷ ସାଜସଜ୍ଜା କରାଯାଇ ସାମିଲ କରାଯାଇଥିଲା। ଶଗଡ଼ ଗାଡ଼ି ଶୋଭାଯାତ୍ରା ଦେଖିବା ପାଇଁ ରାସ୍ତାରେ ବହୁ ଲୋକଙ୍କ ସମାଗମ ହୋଇଥିଲା। ଶ୍ରୀ ହନୁମାନଙ୍କ ଗଦା ବଡ଼ ପୋଖରିଆଠାରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରି ଝାଞ୍ଜ କୀର୍ତ୍ତନ ସହକାରେ ଗାଁକୁ ପାଛୋଟି ନେଇଥିଲେ।
ନୂତନ ମନ୍ଦିର କରାଗଲା। ସେତେବେଳକୁ ବିଗ୍ରହ 2.5 ଫୁଟର ବିଗ୍ରହ ମୂର୍ତ୍ତି ଥିଲେ, ସେ ନଷ୍ଟ ହେବା ଅବସ୍ଥାରେ ଥିଲେ। ତେଣୁ ଆମ ଭିତରେ ଆମେ ପିଲାମାନଙ୍କ ସାଙ୍ଗରେ ଆଲୋଚନା କଲୁ। ମୁଁ ତାଙ୍କୁ କହିଲି, ପିଲାମାନେ କ'ଣ କରିବା, ଠାକୁରଙ୍କର ବିଗ୍ରହ କେମିତି ବଦଳିବା, ଆମେ ତ ମନ ଇଚ୍ଛା କରିପାରିବା ନାହିଁ। ତେଣୁ ମୁକ୍ତି ମଣ୍ଡପକୁ ତୁମେ ଯାଅ, ମୁକ୍ତି ମଣ୍ଡପ ପରାମର୍ଶରେ ଏ କାମ କରାଯିବ। ତେଣୁ ମୋ ପୁଅ ସୁନୀଲ କୁମାର ମାନ୍ଧାତା ସେ ମୁକ୍ତି ମଣ୍ଡପକୁ ଯିବା ପାଇଁ ମୁଁ ତାକୁ ପରାମର୍ଶ ଦେଲି। ସେ ମୁକ୍ତି ମଣ୍ଡପରେ ଯାଇ ପହଞ୍ଚି ଜଗନ୍ନାଥଙ୍କ ପାଇଁ 5000 ଟଙ୍କାର ଗୋଟେ ଚେକ୍ ଡିପୋଜିଟ୍ କଲା ଏବଂ ସେଠିକାର ଯିଏ କାର୍ଯ୍ୟକାରୀ ସଭାପତି ଥିଲେ ତାଙ୍କ ସାଙ୍ଗରେ ସେ ପରାମର୍ଶ କଲା। ସେ ମହୋଦୟ 4 ଦିନ ପରେ ଆମକୁ ସମୟ ଦେଲେ ଆସିବା ପାଇଁ। ସେ ଆସିଲେ ଏବଂ ଆମର ବିଗ୍ରହ ଦେଖିଲେ, ପୁରୁଣା ବିଗ୍ରହ ନଷ୍ଟ ହୋଇଯାଇଛନ୍ତି ସେ ଉପଲବ୍ଧି କଲେ ଏବଂ ନୂତନ ବିଗ୍ରହ କରିବା ପାଇଁ ସେ ଆମକୁ କହିଲେ ଏବଂ ଆମେ ତ କରିପାରିବୁନୁ। ତେଣୁ ପୁଣି ମୁକ୍ତି ମଣ୍ଡପର ପରାମର୍ଶରେ ଆମର ନବକଳେବର ଯାତ୍ରା, ତାପରେ ଆମର 2021 ମସିହାରେ ନିକଟ ଗଡ଼ମାଣିତ୍ରୀ ପାଖରେ ଗୋଟାଏ ଗ୍ରାମରେ ଦାରୁ ବିଗ୍ରହ ସନ୍ଧାନ ମିଳିଲା।
ମୋ ନାଁ କଲ୍ୟାଣୀ ସାମନ୍ତରାୟ, ବଡ଼ପୋଖରୀ।
କ'ଣ କହିବେ, ଆଜି ପ୍ରଭୁଙ୍କ ନିକଟରେ ଚାଲିଛି ପୂଜାର୍ଚ୍ଚନା ମହା ବିଶ୍ୱ?
ବହୁତ ଭଲ ଲାଗୁଛି। ପ୍ରଭୁ ସମସ୍ତଙ୍କ ମଙ୍ଗଳ କରୁଛନ୍ତି ବଡ଼ ପୋଖରୀରେ। ସେଥିପାଇଁ ଜୟ ଜଗନ୍ନାଥ।
କେତେ ନିଷ୍ଠା ରଖିବାକୁ ପଡେ ଠାକୁର ନିକଟରେ?
ବହୁତ। ସମସ୍ତ ମନ ପୂରଣ କରୁଛନ୍ତି ଠାକୁରେ, ସମସ୍ତଙ୍କୁ ଭଲରେ ରଖିଛନ୍ତି।
ତେବେ ଏହାପରେ ଆରମ୍ଭ ହୋଇଥିଲା ବିଶ୍ଵଶାନ୍ତି ମହାଯଜ୍ଞ। ଏହି ବିଶ୍ଵଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲିଥିଲା। ପୂର୍ଣ୍ଣାହୁତି ଅବସରରେ ହଜାର ହଜାର ଭକ୍ତ ସାମିଲ ହୋଇ ପ୍ରସାଦ ସେବନ କରିବା ସହ ପ୍ରଭୁ କୃପା ଲାଭ କରିଥିଲେ। ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।